ଫ୍ରେଣ୍ଡସ୍, ଦେଖନ୍ତୁ, ANM ପାଇଁ ଏକ ବିଗ୍ ଭେକେନ୍ସିର ଅପଡ଼େଟ୍ଟି ଆସିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ ଏବଂ ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 3633 ଗୋଟି ପୋଷ୍ଟ ପାଇଁ ଭେକେନ୍ସି ରହିବ। ତେଣୁ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ହେବା ପାଇଁ ଚାହୁଁଛନ୍ତି, ଏହା ଏକ ବିଗ୍ ଅପରଚ୍ୟୁନିଟିଟି ରହୁଛି। ତେବେ ଆସନ୍ତୁ ଜାଣିନେବା କି କ'ଣ ସବୁ ଡିଟେଲ୍ସ ଅପଡ଼େଟ୍ ରହିଛି, କେଉଁମାନେ ଆପ୍ଲାଏ କରିବେ, କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ପୋଷ୍ଟ ଭେକେନ୍ସି ରହିଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ସ କ'ଣ ସବୁ ନୋଟିସ୍ଟି ଆସିଛି। ଦେଖନ୍ତୁ, ନୋଟିଫିକେସନ୍ଟି ଆସୁଛି Government of Odisha Health and Family Welfare Department ତରଫରୁ, ଯାହାକି 3633 ଗୋଟି ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ତେବେ ଭେକେନ୍ସି ଡିଟେଲ୍ସ ଆସନ୍ତୁ ଆମେ ଜାଣିନେବା କି କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ପୋଷ୍ଟ ଭେକେନ୍ସି ରହୁଛି। ଏବଂ ଜାଣି ରଖନ୍ତୁ, କହି ରଖୁଛି, ଗ୍ରାମ ପଞ୍ଚାୟତରେ ପୋଷ୍ଟିଂଟା ରହିବ, ତା ସହିତ ଆଡ଼ିସନାଲ୍ ସବ୍ ସେଣ୍ଟରମାନଙ୍କରେ ନିଯୁକ୍ତିଟା ପାଇପାରିବେ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଯେମିତିକି ପ୍ରଥମେ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ରହୁଛି 102ଟି ପୋଷ୍ଟ ଭେକେନ୍ସି ଥିବାବେଳେ ସେକେଣ୍ଡ ଦେଖନ୍ତୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ରହୁଛି 294 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ରହୁଛି 141 ପୋଷ୍ଟ ଭେକେନ୍ସି ଥିବାବେଳେ ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ରହୁଛି 96 ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ 142 ପୋଷ୍ଟ ଭେକେନ୍ସି ଥିବାବେଳେ ନେକ୍ସଟ ଦେଖନ୍ତୁ, ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ 36 ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, କଟକ ଡିଷ୍ଟ୍ରିକ୍ଟ ପାଇଁ ରହୁଛି 194 ପୋଷ୍ଟ ଭେକେନ୍ସି ଥିବାବେଳେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ ରହୁଛି 83 ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଦେଓଗଡ଼ ଡିଷ୍ଟ୍ରିକ୍ଟ ପାଇଁ 43 ପୋଷ୍ଟ ଭେକେନ୍ସି ଥିବାବେଳେ ନେକ୍ସଟ ରହୁଛି ଗଜପତି ଡିଷ୍ଟ୍ରିକ୍ଟ ପାଇଁ ରହୁଛି 63 ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ରହୁଛି ହାଇଏଷ୍ଟ ପୋଷ୍ଟ ଭେକେନ୍ସି ରହୁଛି, 330 ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖିପାରୁଥିବେ, ଜଗତସିଂହପୁର ପାଇଁ ରହୁଛି 87 ପୋଷ୍ଟ ଭେକେନ୍ସି ଥିବାବେଳେ ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ ରହୁଛି 168 ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ ରହୁଛି 38 ପୋଷ୍ଟ ଭେକେନ୍ସି ଥିବାବେଳେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ରହୁଛି 105 ପୋଷ୍ଟ ଭେକେନ୍ସି ରହୁଛି, 105 ପୋଷ୍ଟ ଭେକେନ୍ସି ରହୁଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ। ସେହିପରି ନେକ୍ସଟ ଦେଖନ୍ତୁ, କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ରହୁଛି 64 ପୋଷ୍ଟ ଭେକେନ୍ସି ରହୁଛି। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, କେନ୍ଦ୍ରାପଡ଼ା ପାଇଁ ରହୁଛି 132 ପୋଷ୍ଟ ଭେକେନ୍ସି ଥିବାବେଳେ କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ରହୁଛି 143 ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ 182 ପୋଷ୍ଟ ଭେକେନ୍ସି ଥିବାବେଳେ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ରହୁଛି 127 ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ 51 ପୋଷ୍ଟ ଭେକେନ୍ସି ଥିବାବେଳେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ 218 ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ 186 ପୋଷ୍ଟ ଭେକେନ୍ସି ଥିବାବେଳେ ନେକ୍ସଟ ରହୁଛି ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ 65 ପୋଷ୍ଟ ଭେକେନ୍ସି ରହୁଛି ଏବଂ ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ 58 ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ପୁରୀ ଡିଷ୍ଟ୍ରିକ୍ଟ ପାଇଁ ରହୁଛି 125 ପୋଷ୍ଟ ଭେକେନ୍ସି ଥିବାବେଳେ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ 73 ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ 91 ପୋଷ୍ଟ ଭେକେନ୍ସି ଥିବାବେଳେ ସୋନପୁର ଡିଷ୍ଟ୍ରିକ୍ଟ ପାଇଁ ରହୁଛି 67 ପୋଷ୍ଟ ଭେକେନ୍ସି ରହୁଛି ଏବଂ ଶେଷରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ 129 ପୋଷ୍ଟ ଭେକେନ୍ସି ରହୁଛି। ଏପରି ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ମିଶିକି ରହୁଛି 3633 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ତେବେ ଫ୍ରେଣ୍ଡସ୍, ସେଠାରେ ଆପଣମାନଙ୍କୁ କହି ରଖୁଛି, ଏହାକୁ ମାନେ ଯେଉଁ ଭେକେନ୍ସିଟା ଆସିଛି 3633 ଗୋଟି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କହି ରଖୁଛି, ଯେଉଁମାନେ ANM କରିଛନ୍ତି, ମାନେ ANM ପଢ଼ିଛନ୍ତି, ସେମାନେ ଏଲିଜିବଲ୍ ରହିବେ, ମାନେ ଆପ୍ଲାଏ କରିପାରିବେ, ଅନଲାଇନ୍ ଆପ୍ଲାଏ କରିପାରିବେ। ଏବଂ ଏ ଭେକେନ୍ସି ହୁଏତ କହି ରଖୁଛି, ଏଇ ଏପ୍ରିଲ ମନ୍ଥରେ କିମ୍ବା ମେ ମାସରେ ଆସିଯିବ, ଡିଟେଲ୍ସ ନୋଟିଫିକେସନ୍ ଆସିଯିବ। ସମସ୍ତେ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଏକ୍ଜାମ୍ ଦେଇକି ଆପଣଙ୍କୁ ସିଲେକ୍ସନ୍ ହେବା ପାଇଁ ପଡ଼ିବ। ତେବେ ସିଲେକ୍ସନ୍ ପ୍ରୋସେସ୍ କହି ରଖୁଛି, ଆପଣଙ୍କୁ ରିଟିନ୍ ଏକ୍ଜାମ୍ ଦେବାକୁ ହେବ। ହୁଏତ ଅଫଲାଇନ୍ ହୋଇପାରେ କିମ୍ବା ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଅପକମିଂ ନୋଟିଫିକେସନ୍ର ଅପଡ଼େଟ୍। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଏ ଭେକେନ୍ସି ଖୁବ୍ ଶୀଘ୍ର ଆସିବାର ଚାନ୍ସେସ୍ ରହୁଛି। ଏବଂ କହି ରଖୁଛି, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଜେ ଗୁଗୁଲରେ ମଧ୍ୟ ଭିଜିଟ୍ କରିପାରିବେ। ସାଇଟ୍ଟା ରହୁଛି www.odishajobnews.com। ଦେଖନ୍ତୁ, ଯଦି ଆପଣ ପ୍ରତିଦିନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଜେ ଗୁଗୁଲରେ ଭିଜିଟ୍ କରନ୍ତୁ odishajobnews.com। ଏବଂ ଏହାର PDFଟାକୁ ଯଦି ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। PDFଟାକୁ ମଧ୍ୟ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ପଢ଼ିପାରିବେ। ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ। କିଛି ବି କୋଶ୍ଚିନ୍ ରହୁଛି, ତେବେ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।